ରଜ ପର୍ବ ପାଇଁ ଉତ୍ସବ ମୁଖର ହୋଇଛି ଖଳିଆପାଲି ଗ୍ରାମ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଉଥିବା ବେଳେ ରଜ ହେଉଛି ଏକ ପ୍ରମୁଖ ପର୍ବ। ପର୍ବରେ ଘରେ ଘରେ ପ୍ରସ୍ତୁତ ହୋଇଥିବା ପୋଡ଼ ପିଠା ସହିତ ରଜପାନ ସମସ୍ତଙ୍କୁ 3 ଦିନ ନୂଆ ଦୁନିଆ ଭିତରେ ହଜାଇ ଦେଇଥାଏ। ଏହି ପର୍ବ ଭାଇଚାରା ଓ ଆତ୍ମୀୟତା ସୃଷ୍ଟି କରିଥାଏ। ମୁଖ୍ୟତଃ ଝିଅମାନଙ୍କର ପର୍ବ ଉପଲକ୍ଷେ କବାଡ଼ି ଖେଳ, ତାସ ଓ ଦୋଳି ଖେଳରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଦୋଳି ଖେଳରେ ଝୁଲିବା ମାତ୍ରେ ଓଡ଼ିଆ ଝିଅର କଣ୍ଠରେ ଆପେ ଆପେ ବାହାରି ଆସେ ଗୀତ, ସେହି ଗୀତ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ପୁଣି ତା ସହିତ କୁଆଁରୀ କଣ୍ଠରୁ ଶୁଭେ ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ। କିନ୍ତୁ ଏବେ ଏଭଳି ଦୋଳି ନାହିଁ କି ସେଭଳି ଗୀତ ନାହିଁ। ପୁଣି ରଜ ପର୍ବକୁ ମାଟି ସହ ମଣିଷକୁ ଯୋଡ଼ିଥାଏ। ତେଣୁ ରଜସ୍ୱଳା ନାରୀ ପରି ମାଟି ମାକୁ ଏହି ସମୟରେ ବିଶ୍ରାମ ଦିଆଯାଏ। ଉଦ୍ଦେଶ୍ୟ ହେଲା ଯେ ନାରୀମାନେ ରଜସ୍ୱଳ୍ପା ପରେ ଯେପରି ସନ୍ତାନ ସୃଷ୍ଟି ପାଇଁ ସକ୍ଷମ ହୋଇଥାନ୍ତି, ଠିକ୍ ସେହିପରି ମାତା ବସୁଧା ଫସଲ ଉତ୍ପାଦନ ପାଇଁ ସକ୍ଷମ ହୋଇଥାଏ। ଜ୍ୟେଷ୍ଠ ମାସର ଶେଷ ଦିନକୁ ପହିଲି ରଜ ଓ ଆଷାଢ଼ ମାସର ପ୍ରଥମ ଦିନଟି ରଜ ସଂକ୍ରାନ୍ତି ଓ ତା ପର ଦିନକୁ ଭୂମି ଦହନ କୁହାଯାଏ ଏବଂ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ପାଳନ ପରେ ଏହି ପର୍ବ ଶେଷ ହୋଇଥାଏ। ତେଣୁ ଚାଷୀ 3 ଦିନ ଧରି ଜମିରେ ଚାଷ କାମ କରିବା ପାଇଁ ହଳ ଯୋତି ନଥାଏ। ଏହି ପର୍ବ ଉପଲକ୍ଷେ ଉତ୍କଳ ଆରାଧ୍ୟ ଦେବତା ଜଗନ୍ନାଥ ମନ୍ଦିରରେ ପୋଡ଼ପିଠା ଭୋଗ ଦେବାରେ ବିଧି ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା କରିଥାନ୍ତି। ସଂସ୍କୃତି ଓ ପାରମ୍ପରିକ ରକ୍ଷା କରିବା ପାଇଁ ଗାଁ ଗଣ୍ଡାରେ ଓ ସହରରେ କେତେକାଂଶ ଅନୁଷ୍ଠାନ ପକ୍ଷରୁ ରଜ ପର୍ବକୁ ଜୀବିତ ରଖିବା ପାଇଁ ପ୍ରୟାସ ଆରମ୍ଭ କରିଆସୁଛନ୍ତି। ଗୋଲାମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତମର ନାଁ କାଏଁ ନା?
ଟିକାଞ୍ଜଳି ଚଲାନ।
ଏ ରଜ ଯେନ୍ ପାଳନ କରୁଛ, ଏତାର ଉପରେ କାଣା କହିବାର୍ ଲାଗି ଚାହୁଁଛ?
ଇ ରଜ ଆମେ 3 ଦିନ ହେଲା ପାଳନ କରୁଛୁଁ। ଏଇଟା ମୁଖ୍ୟତଃ ଝିଅମାନେ ଏକା ପାଳନ କରସନ୍। ତ ଆମେ ସବୁ ଆମର୍ ପଡ଼ାର ଝିଅମାନେ ସବୁ ଏକାଠି ହେଇକରି ପାଳନ କରଛୁଁ, ଦୋଲି ବନେଇଛୁଁ। ଆମର୍ ଦାଦାମାନେ କାକାମାନେ ସବୁ ଦୋଲି ମାନେ ବନେଇ ଦେଇଛନ୍। ଆମେ ଆଜି ସଜବାଜ ଖାଲି ହଉଛୁଁ ଆର୍ କିଛି କାମ ବି ନାଇଁ କରନ୍ ବସନ୍ ଝିଅମାନକେ, ଆମେ କିଛି କାମ ନାଇଁ କରବାର୍। ଆରୁ ଇନ ପୁଚି ଖେଲୁଛୁଁ, ପୋଡ଼ ପିଠା କରିଛୁଁ, ପାନ୍ ଏନ୍ତା ସବୁ ଏନ୍ଜୟ କରୁଛୁଁ ଏ ପାଖେ।
ତମର ନାଁ କାଏଁ ନା?
ଦୀପାଲି ଚଲାନ।
ଏ ରଜ ଯେନ୍ ପାଳନ କରୁଛ, ଏତାର ଉପରେ କାଣା କହିବାର୍ ଲାଗି ଚାହୁଁଛ?
ରଜ ଆମେ ଝିଅମାନେ ସବୁ ଖୁସି ଅଛୁଁ ଆଜି। ସମସ୍ତେ ପାଳନ କରୁଛୁଁ, ଦୋଲି ମାନେ ବନେଇଛୁଁ, ପାନ୍ ଖାଉଛୁଁ, ପୋଡ଼ପିଠା ତିଆରି କରୁଛୁଁ ଆଉ ଡ୍ୟାନ୍ସ କରୁଛୁଁ, ବେଶୀ ମଜା ମଜଲିସ୍ କରୁଛୁଁ। 3 ଦିନ ହେଲା କରୁଛୁଁ, ରଜ ପାଳନ କରୁଛୁଁ। ଆଜି ପହିଲି ରଜ।
ଆଜି ରଜ
ଆଜି ରଜ ସଂକ୍ରାନ୍ତି, ବେଶୀ ମଜା ଆସୁଛି। କିଛି ଆଜି ସକାଳୁ କିଛି କାମ ନାଇଁ କର, ଖାଲି ସଜବାଜ ହଉଛୁଁ। ସବୁ ଲୋକ ମଜା ବେଶୀ କରୁଛୁଁ।
ତମର ନାଁ କାଏଁ ନା?
ଟିକାଞ୍ଜଳି ଚଲାନ।
ଏଇଟା କାଣା ଚାଲିଛି ଏଇଟା?
ଇଟା ରଜ ମାନୁଛୁ ଆମେ।
ଏଇଟା କେତେ ଦିନ ଧରିକରି ମାନୁଛ?
3 ଦିନ ଧରି ମାନସୁଁ। ଆଜି ରଜ ସଂକ୍ରାନ୍ତି, କାଲି ପହିଲି ରଜ ଥିଲା। ଆଜି ରଜ ସଂକ୍ରାନ୍ତି, ସବୁ ଲୋକ ସାଙ୍ଗମାନେ, ଆମର ପଡ଼ା ଲୋକମାନେ ସବୁ ମାନୁଛୁ, ଦୋଲି ମାନେ ବନେଇଛୁ ଆରୁ ସବୁ ସେନେ ଦୋଲି ଅଛେ, ଝୁଲୁଛନ୍ ସବୁ ଲୋକ। ଏ ଦୋଲି ମାନୁଛୁ, ସବୁ ବକ୍ସ ବନେଇଛୁ, ଡ୍ୟାନ୍ସ ମାନେ କରୁଛୁ, ପୁଚି ଖେଲୁଛୁ, ଏନ୍ତା ସବୁ ଲୋକ ମାନୁଛୁ ରଜ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ତମର ନାଁ କାଏଁ ନା?
ରେବତୀ ଚଲାନ।
ଏ ଯେନ୍ ରଜ ଉତ୍ସବ ପାଲୁଛ ଯେ, ତାର ଉପରେ କାଣା କହିବାର୍ ଲାଗି ଚାହୁଁଛ?
ତାର ଉପରେ ରଜ ଗୋଟେ କୃଷିଭିତ୍ତିକ ପର୍ବ। ଏଟା ଝିଅମାନଙ୍କର ଲାଗି ଗୋଟେ ଭଲ୍ ଆରୁ ଆମେ ଖୁସିରେ ପାଳନ କରୁଛୁଁ। ଆମ ପଡ଼ା ସବୁ ଟୋକାମାନେ ମିଶିକରି ହେନ୍ତା ନାଚିଛୁଁ, ଏନ୍ଜୟ କରୁଛୁଁ।